ମ୍ୟାଡ଼ାମ୍, ସ୍ୱାଗତ କରୁଛି ଗଣମାଧ୍ୟମକୁ। ଦେଖନ୍ତୁ, ଆପଣ ପୁଣି ଆଉ ଥରେ ଡାକରା ଦେବାକୁ ଯାଉଛନ୍ତି, ବିଶେଷ କରି ପୁଣି ରାଜରାସ୍ତାକୁ ଓହ୍ଲାଇବେ। ବିଗତରେ ଆପଣ ବହୁବାର ଆସିଛନ୍ତି, ଏପର୍ଯ୍ୟନ୍ତ ସରକାର ଆପଣଙ୍କର କଥାକୁ କର୍ଣ୍ଣପାତ କରିନାହାନ୍ତି। କେବଳ ଯେତେବେଳେ ବିଧାନସଭା ବସୁଛି, ଆପଣ ସେସବୁ ରାଜରାସ୍ତାକୁ ଆସୁଛନ୍ତି। ସରକାର ବାରମ୍ବାର ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ହୁଏତ ପୁଣି ଆପଣ ରାଜରାସ୍ତାକୁ ଆସିଲେ ପୁଣି ସେଇ ପ୍ରତିଶ୍ରୁତି, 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 ତାରିଖ, ତାରିଖ, ତାରିଖ। ସେଦିଗରେ ଆପଣ ଯେଉଁ ନିଷ୍ପତ୍ତି ନେଇଛନ୍ତି, କ'ଣ କହିବେ ଆପଣ?
ପ୍ରଥମେ ଶୁଣନ୍ତୁ, ଆମେ ଯେ ବିଧାନସଭା ବସିଲେ ଆସୁଛୁ ତା ନୁହେଁ। ଡିସେମ୍ବର 9ରେ ବି ଆସିଥିଲୁ। ଆବଶ୍ୟକ ପଡ଼ିଲେ ଆମେ ମଝିରେ ମଝିରେ ଆସୁଛୁ। ତାର ବିଧାନସଭା ବେଳେ ଆସୁଛୁ, ଅଲଗା ବେଳେ ବି ଆସୁଛୁ। ଆମେ ଆସନ୍ତା 13 ତାରିଖ ଦିନ ବିଧାନସଭା ଆଗରେ ବସିବା ପାଇଁ ସାରା ଓଡ଼ିଶାରେ ବ୍ୟାପକ ପ୍ରସ୍ତୁତି ଚାଲିଛି ଏବଂ ତାର ମେମୋରାଣ୍ଡମ୍ ମଧ୍ୟ ଆମେ ସରକାରଙ୍କୁ ଜଣାଇଥିଲୁ, ଯେଉଁଥିରେ ଆମକୁ ଆମର ବିଭାଗୀୟ ଡାଇରେକ୍ଟର କମିଶନର ମହୋଦୟ ମହୋଦୟା ଆଲୋଚନା ପାଇଁ 9 ତାରିଖରେ ଡାକିଥିଲେ ଏବଂ ସେ ସେଦିନ କହିଥିଲେ ଯେ ଆମର ପ୍ଲସ୍ ପଏଣ୍ଟରେ ଆଲୋଚନା ଚାଲିଛି, ଏବେ ଆମେ କିଛି କହିପାରୁନୁ, କିନ୍ତୁ ଆଗାମୀ ଦିନରେ ନିଶ୍ଚିତ ତୁମର କିଛି ଭତ୍ତା ବୃଦ୍ଧି ହେବ, ତୁମେ 13 ତାରିଖ ରାଲି ବା ଧାରଣାରୁ ଓହରି ଯାଅ। ତେଣୁ ଆମେ 9ରୁ 13 ତାରିଖ ଭିତରେ ଯେତିକି ଦିନର ବ୍ୟବଧାନ ରହିଛି, ଯେହେତୁ ଏଇଟା ଜଣିକିଆ କଥା ନୁହେଁ, ତେଣୁ ଆଜି ଆମର ଜରୁରୀକାଳୀନ ବୈଠକ ବ୍ୟାପକ ବ୍ୟବସ୍ଥା ଯେଉଁ ଥିଲା, ଜରୁରୀକାଳୀନ ବୈଠକରେ ରାଜ୍ୟର ସମସ୍ତ ବ୍ଲକ ଜିଲ୍ଲାର କର୍ମକର୍ତ୍ତାମାନଙ୍କୁ, ଲିଡରସିପ୍ମାନଙ୍କୁ ଡାକିଛୁ। ଏଠି ଆଲୋଚନା ଚାଲିଛି। ଏଠି ଆଲୋଚନାରେ ନିର୍ଯାସରେ ଯାହା ବାହାରିବ ଆଉ ଘଣ୍ଟେ ଅଧଘଣ୍ଟା ପରେ ଜଣାପଡ଼ିଯିବ। ଆମେ 13ରେ ଧାରଣାକୁ ଓହ୍ଲେଇବୁ କି ଓହ୍ଲେଇବୁନି, ସେଇଟା ସବୁ ସାଥୀ ଭଉଣୀମାନଙ୍କ ଉପରେ ଛାଡ଼ି ଦେଇଛୁ, ଲିଡରସିପ୍ମାନଙ୍କ ଉପରେ। ସେମାନେ ଯାହା ମତାମତ ଦେବେ ସେଇ ଅନୁସାରେ କାମ କରିବୁ। ଦ୍ୱିତୀୟ କଥା ହେଲା, ଆମେ ଆସନ୍ତା 28 ତାରିଖ ଦିନ ଦିଲ୍ଲୀରେ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ଯାଉଛୁ। ଆବଶ୍ୟକ ପଡ଼ିଲେ ଆମେ ଅନିର୍ଦ୍ଦିଷ୍ଟକାଳ ବସିପାରୁ। ଆମର ଓଡ଼ିଶାରେ କୋଟା 500 ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି କର୍ମୀ, ସହାୟିକାଙ୍କର ଅଛି। ସାରା ଭାରତ ବର୍ଷରେ କେନ୍ଦ୍ରସ୍ତରୀୟ ସେଠି ମଧ୍ୟ ଆମେ ଧାରଣାରେ ବସିବା, ଏକ ଦିନିକା ବିକ୍ଷୋଭ ପାଇଁ ଯାଉଛୁ। ଆବଶ୍ୟକ ପଡ଼ିଲେ ଧାରଣା କରିବୁ। ଆମର ପ୍ରଥମ ଦାବି ହେଲା ଆମର ୱାର୍କର ମାନ୍ୟତା। ପ୍ରଥମ ଦାବି ୱାର୍କର ମାନ୍ୟତା ଏବଂ ଦୁଇରେ ଆମକୁ ମାସିକ ମାନଦେୟ, ମାସିକ ଦରମା 26,000 ଟଙ୍କା ଏବଂ ଆମର ପିଲାମାନଙ୍କୁ ଯେଉଁ ଖାଦ୍ୟ ଦିଆଯାଉଛି ଏସ୍ଏନ୍ପିର ଦର ସଂଶୋଧନ। ତାପରେ ଆମର ରହିଛି କ'ଣ ନା ଅଙ୍ଗନବାଡ଼ି କର୍ମୀମାନଙ୍କୁ ଯେଉଁ ଏଲ୍ଜି କମ୍ପାନୀ ଆମ ଓଡ଼ିଶାରେ ଚାଲୁନି, ତାର ଗୋଟେ ମୋବାଇଲ ଦେଇଛନ୍ତି ଆମକୁ। 8 ବର୍ଷର ଯେଉଁ କମ୍ପାନୀ ଚାଲୁନି, ସରକାର ଆମକୁ ଠକି ଗୋଟେ ମୋବାଇଲ ଦେଇଛନ୍ତି, ସେ ମୋବାଇଲ ଆଦୌ ଚାଲୁନି। ଆମେ ଘରେ ଯାହା 7500 ଦରମାରେ ଛୋଟ ଛୋଟ ମୋବାଇଲ ଗୋଟେ ଗୋଟେ କରିଛୁ, ସେ ମୋବାଇଲ ହ୍ୟାଙ୍ଗ ହେଉଛୁ, ଆମକୁ କାମ ଦେଉଛନ୍ତି।
ବିଜୟ ଜେନା, ସାଧାରଣ ସମ୍ପାଦକ ଏଆଇଟିୟୁସି ଓଡ଼ିଶା, କାର୍ଯ୍ୟକାରୀ ସଭାପତି ନିଖିଳ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ସଂଘ।
ଆଉ ଦେଖନ୍ତୁ, ଆଗାମୀ 13 ତାରିଖରେ ଯେତେବେଳେ ଅଙ୍ଗନବାଡ଼ି ବର୍ତ୍ତମାନ ପୁଣି ରାଜରାସ୍ତାକୁ ଓହ୍ଲାଉଛି, ବିଗତରେ ଓହ୍ଲେଇ ସାରିଛି, ବହୁ ବାର ଓହ୍ଲେଇଛି, ସରକାର ଏପର୍ଯ୍ୟନ୍ତ ତାଙ୍କ କଥା କୌଣସି କର୍ଣ୍ଣପାତ କରୁନାହାନ୍ତି, କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ। କିନ୍ତୁ ଯେତେବେଳେ ପୁଣି ଆଉ ଥରେ ରାଜରାସ୍ତାକୁ ଖରାର ଖାତିର ନକରି ଆସୁଛନ୍ତି, ଏଭଳି ଆପଣ ମାନେ ଅନୁଭବ କରିପାରୁଛନ୍ତି ସେମାନେ ଦାବି ସରକାର ମାନିନି ବୋଲି?
ଶୁଣନ୍ତୁ, ଗଣତାନ୍ତ୍ରିକ ଶାସନ ପଦ୍ଧତିରେ ବ୍ୟବସ୍ଥା ଭିତରେ ଆମେ ଯେତେବେଳେ ୱାର୍କର ଅଛୁ, ଆମର ସମସ୍ୟାକୁ ବିଭିନ୍ନ ସମୟରେ ସରକାରଙ୍କ ନିକଟରେ ଉପସ୍ଥାପିତ କରିଅଛୁ। ଆମର ଯେତିକି ଦାବି, ଏହା ସମ୍ପୂର୍ଣ୍ଣ ସମାଧାନ ହେଇନାହିଁ ସତ୍ୟ, କିନ୍ତୁ କିଛି ହେଇଛି, ହେଉନି ବୋଲି କୁହାଯାଇପାରିବ ନାହିଁ। କିନ୍ତୁ ଆମେ ଯାହା ଚାହୁଁଛୁ, ସର୍ବନିମ୍ନ ସାମ୍ବିଧାନିକ ଭାବରେ ଯାହା ଅଙ୍ଗନବାଡ଼ି କର୍ମୀ ସହାୟିକା ପାଇବା କଥା, ସେ ପାଇବା ପର୍ଯ୍ୟନ୍ତ ଆନ୍ଦୋଳନ ଅବ୍ୟାହତ ରହିବ। ବିଭିନ୍ନ ସରକାର ସମୟରେ ଦାବି ସମୟରେ କିଛି କିଛି ପୂରଣ କରୁଛନ୍ତି। ଯେ ପର୍ଯ୍ୟନ୍ତ ୱାର୍କର ମାନ୍ୟତା, ସର୍ବନିମ୍ନ ଭତ୍ତା, ସାମାଜିକ ନିରାପତ୍ତା ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଗଣତାନ୍ତ୍ରିକ ପଦ୍ଧତିରେ ଅଙ୍ଗନବାଡ଼ି କର୍ମୀ ସହାୟିକାମାନେ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ପ୍ରକାରରେ।